ନମସ୍କାର ବନ୍ଧୁଗଣ, ଏସ୍ ବି ସୀତମ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ନର୍ଥ ଇଷ୍ଟର୍ଣ୍ଣ ରେଲୱେ ତରଫରୁ ଦେଖନ୍ତୁ ବନ୍ଧୁଗଣ, ଏଠି ଅଫିସିଆଲ ୱେବସାଇଟ୍ରେ ରିକ୍ରୁଟମେଣ୍ଟ ପେଜ୍ରେ ଆସିଯାଇଛି ଅନେକ ଗୁଡ଼ିକ Act Apprentice notice। Online application ମାଗିଛି। ଆପ୍ଲିକେସନ୍ ଫି ମାତ୍ର 100 ଟଙ୍କା ରହିଛି। ତ ବନ୍ଧୁଗଣ, ଜମା ବି ଡେରି କରନ୍ତୁନି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ ଏଭଳି ନୂଆ ନୂଆ ଜବ୍ ଡେଟ୍ ପାଇବା ପାଇଁ ଏବଂ ଯେବେ ବି ନୂଆ ନୂଆ ଜବ୍ ଡେଟ୍ ଆସିବ, ପ୍ରଥମେ ଆପଣ ମୋ ଚ୍ୟାନେଲରେ ପାଇପାରିବେ। ତ ବନ୍ଧୁଗଣ, ଦେଖନ୍ତୁ, ଏଠି ଅନଲାଇନ୍ ଆପ୍ଲିକେସନ୍ ମାଗିଛି, 100 ଟଙ୍କା କହିଲେ ଆପ୍ଲିକେସନ୍ ଫି। ତ ଏହାର ନୋଟିଫିକେସନ୍ କ'ଣ ଅଛି, ଚାଲନ୍ତୁ ଆସନ୍ତୁ ଦେଖିବା। ତାପରେ ବନ୍ଧୁଗଣ, ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯେତେ ଯେତେ ସେୟାର କରନ୍ତୁ, କାରଣ ସମସ୍ତଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରେ। ଏବଂ ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ସେଠାରେ ଯାଇକି ଷ୍ଟ୍ରେଟ୍ କ୍ଲିକ୍ କଲା ପରେ ଏଇ ପେଜ୍ଟିକୁ ଆପଣ ଖୋଲିପାରିବେ। ଖୋଲି ସାରିଲା ପରେ ଏଇଠି ଦେଖନ୍ତୁ, ଏଇଠି ଯେଉଁ କ୍ଲିକ୍ here ଅଛି, ଅନଲାଇନ୍ ଆପ୍ଲିକେସନ୍ କ୍ଲିକ୍ here, ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏହିପରି ଗୋଟେ ପେଜ୍ ଖୋଲିଯିବ ଏବଂ ଏହିପରି ପେଜ୍ ଖୋଲିଗଲା ପରେ ଆପଣ ଏଇଠି ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ନେବେ। ପଢ଼ି ନେଇକି ଏଇଠି କ୍ଲିକ୍ କରିକି ଏଇଠି online click for online application, ଠିକ୍ ଅଛି। ଏଠି ଅନଲାଇନ୍ ଆପ୍ଲିକେସନ୍ କ୍ଲିକ୍ କରିକି ଆପଣ ତ ଫର୍ଦର ପ୍ରୋସେସ୍ କରିପାରିବେ ଏବଂ ପଛରେ ଆସିକି ଏଠି online print application form download କରିପାରିବେ, ଠିକ୍ ଅଛି। ତ ଆସନ୍ତୁ ବନ୍ଧୁଗଣ, ଦେଖିବା ଏବେ ଏହାର ଆମର ପରବର୍ତ୍ତୀ ନୋଟିଫିକେସନ୍ଟି କ'ଣ ରହିଛି। ତ ବନ୍ଧୁଗଣ, ଦେଖନ୍ତୁ, ଆକ୍ଟ ଆପ୍ରେଣ୍ଟିସ୍ ଟ୍ରେନିଂ ନୋଟିଫିକେସନ୍ ଏଠି 2019-20 ତରଫରୁ ଆସିଯାଇଛି। ଅନଲାଇନ୍ ଆପ୍ଲିକେସନ୍ ଦେଖନ୍ତୁ, ଏଠି ରହିଛି କେତେ, 26/11 ଷ୍ଟାର୍ଟ ଅଲରେଡ଼ି ହେଇଗଲାଣି, 25/12 ପର୍ଯ୍ୟନ୍ତ ଅଛି ଏହାର ଲାଷ୍ଟ ଡେଟ୍ 17ଟା ପର୍ଯ୍ୟନ୍ତ, ଠିକ୍ ଅଛି। ତ ଦେଖନ୍ତୁ କ'ଣ କ'ଣ ପାଇଁ ବାହାରିଛି। ଦେଖନ୍ତୁ, ମେକାନିକାଲ ୱାର୍କସପ୍ ଗୋରଖପୁର ପାଇଁ ବାହାରିଛି, ସିଗ୍ନାଲ ୱାର୍କସପ୍ ଗୋରଖପୁର ପାଇଁ ବାହାରିଛି। ତ ମେନଲି ଗୋରଖପୁର ପାଇଁ ହିଁ ନୋଟିଫିକେସନ୍ ବହୁତ ବାହାରିଛି। ଏଠି ଦେଖନ୍ତୁ, 1104ଟି ପଦବୀ ବାହାରିଛି। ଏଠି ଦେଖନ୍ତୁ, ନର୍ଥ ଇଷ୍ଟର୍ଣ୍ଣ ରେଲୱେ ଗୋରଖପୁର, ଠିକ୍ ଅଛି। ତ 1104ଟି ପଦବୀ ଟୋଟାଲ୍ ବାହାରିଛି। ସେହିପରି ମେକାନିକ୍ ୱାର୍କସପ୍ରେ ଅଛି, ସିଗ୍ନାଲ ୱାର୍କସପ୍ରେ ଅଛି, ବ୍ରିଜ୍ ୱାର୍କସପ୍ରେ ଅଛି, ମେକାନିକାଲ ୱାର୍କସପ୍ ଡିଜେଲ ସେଟ୍ ଇଜେଟ୍ ନଗର ଅଛି, carriage wagon, carriage and wagon, diesel and Gonda, carriage and wagon Varanasi, ଠିକ୍ ଅଛି। ଏପରି ଭାବେ ଅନେକ ଗୁଡ଼ିକ ଟୋଟାଲ୍ 1104ଟି ପଦବୀ ବାହାରିଛି। ତ ଦେଖନ୍ତୁ କେଉଁଥିରେ କେତେ କେତେ ଅଛି ଏଠି ବନ୍ଧୁ, ଆପଣ ଏଠି ଟିକେ ପୁସ୍ କରିକି ଦେଖି ନେଇପାରିବେ ଏବଂ ସମସ୍ତ ଟ୍ରେନିଂ ପାଖାପାଖି ଗୋଟେ ବର୍ଷ ହିଁ ରହିଛି, ଠିକ୍ ଅଛି। ତ ମେକାନିକାଲ ସିପ୍ ଗୋରଖପୁର, ଏଠି fitter, welder, electrician, carpenter, painter, machinist, ଏଇଭଳି ଅନେକ ଗୁଡ଼ିକ ପଦବୀ ଏଠି ବାହାରିଛି। ସେପରି ସିଗ୍ନାଲ ସିପ୍ କ୍ୟାଣ୍ଟରେ ସେପରି ସବୁ ଫିଟର, ମେକାନିଷ୍ଟ, ୱେଲ୍ଡର, କାର୍ପେଣ୍ଟର ସବୁ ITI, ଯେଉଁ ଯେଉଁ ଟ୍ରେଡ଼୍ ଆପଣ ଆପ୍ଲାଏ କରିବେ, ସେଇ ଟ୍ରେଡ଼୍ରେ ITI କରିଥିବା ଦରକାର, 10+ ITI, ଠିକ୍ ଅଛି। ତ ତାପରେ ଏଠି ଦେଖନ୍ତୁ ବନ୍ଧୁ, କ୍ୟାରେଜ୍ ଆଣ୍ଡ ୱାଗନ୍ ଲକ୍ଷ୍ନୌରେ ମଧ୍ୟ ସେହିପରି ଫିଟର, ୱେଲ୍ଡର, କାର୍ପେଣ୍ଟର, ଟ୍ରିମର ଏଇଭଳି ସେଇଭଳି ବାହାରିଛି। ଏଜ୍ ଲିମିଟ୍ ଦେଖନ୍ତୁ ବନ୍ଧୁଗଣ, 15 ବର୍ଷରୁ 24 ବର୍ଷ ଭିତରେ ହୋଇଥିବା ଦରକାର। କେତେ ସୁଦ୍ଧା ନା 15/12/2019 ସୁଦ୍ଧା। ନୋଟିଫିକେସନ୍ ଯେବେ ଆସିଥିଲା, 15 ତାରିଖ ଆସିଥିଲା। ଏବଂ ତାପରେ ଜାଣିଥିବେ, SC ST ମାନଙ୍କର ଏଜ୍ ରିଲାକ୍ସେସନ୍ 5 ବର୍ଷ ରହିଛି, OBC ମାନଙ୍କର 3 ବର୍ଷ ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର 10 ବର୍ଷ, ଠିକ୍ ଅଛି। ତ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ହେବ ନା 10th ମାର୍କରେ ଯେଉଁମାନେ ରଖିଛନ୍ତି, ସେ କ୍ୱାଲିଫିକେସନ୍ କ'ଣ ନା 10th plus ITI। ଆପଣ ଯେଉଁ ଟ୍ରେଡ଼୍ ଆପ୍ଲାଏ କରିବେ, ସେ ଟ୍ରେଡ଼୍ ITI ଆପଣ କରିଥିବା ଦରକାର। ଏବଂ ଫିଜିକାଲ୍ ଫିଟନେସ୍, ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତ ଆପଣ ଯେତେବେଳେ ଯେଉଁ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଯିବେ, ତାର ଏକ ଫିଜିକାଲ୍ ସାର୍ଟିଫିକେଟ୍ ଜଣେ ଡକ୍ଟର ମେଡ଼ିକାଲ ଅଫିସରଙ୍କ ପାଖରୁ ଆପଣ ଖୋଲିକି ନେଇଥିବେ। ତାର ମଧ୍ୟ ରହିଛି ଏହି PDFରେ। ତାର କିପରି ଭାବେ ସାର୍ଟିଫିକେଟ୍ ହେଇଥିବ, ଏ PDFରେ ଅଛି। ଆପଣଙ୍କୁ ମଧ୍ୟ ଦେଇଦେବି, ଆପଣ ଆରାମସେ ଯାଇକି ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଡାଉନଲୋଡ଼୍ କରିପାରିବେ। ମୁଁ ତାର ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଠିକ୍ ଅଛି। ଆପଣ ସେଠାରେ ଯାଇକି ଯେମିତି ଭିଡ଼ିଓ ଫାଷ୍ଟରେ କହିଥିଲେ, ସେହିପରି ଭାବେ ଅନଲାଇନ୍ ଆପ୍ଲାଏ କରିବେ। ଆପ୍ଲାଏ କରିଦିଅନ୍ତୁ ବନ୍ଧୁଗଣ, ଜମା ଡେରି କରନ୍ତୁନି, କାରଣ ବହୁତ ବଡ଼ ସୁଯୋଗ। 1104ଟି ପଦବୀ ବହୁତ ବଡ଼ ପଦବୀ ବନ୍ଧୁଗଣ ଏବେ ପାଇଁ। ତ ଭିଡ଼ିଓଟିକୁ ଯେତେ ଯେତେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ତ ମୋଡ଼ ଅଫ୍ ଆପ୍ଲିକେସନ୍ ଦେଖନ୍ତୁ କ'ଣ ଅଛି ନା ଅନଲାଇନ୍ କହିଲେ ଆପ୍ଲାଏ କରାଯିବ ଏବଂ ଆପ୍ଲିକେସନ୍ ଫି 100 ଟଙ୍କା। ଆପଣ ଏହାକୁ ବି ଅନଲାଇନ୍ ପଇଠ କରିବାକୁ ପଡ଼ିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, percentage of mark obtained high school, 10thରେ ହାଇସ୍କୁଲରେ ଯେଉଁ ମାର୍କ ରଖିଛନ୍ତି, ସେଇ ଅନୁସାରେ ଯାହାର ହାଇଏଷ୍ଟ ମାର୍କ ଥିବ ତାକୁ ସିଲେକ୍ସନ୍ କରାଯିବ, ଠିକ୍ ଅଛି। ସେହିପରି ଭାବେ ଆପଣ ଯେତେବେଳେ ଟ୍ରେନିଂ ରହିବ, ଗୋଟେ ବର୍ଷ ଟ୍ରେନିଂ ରହିଲେ, ଆକ୍ଟ ଆପ୍ରେଣ୍ଟିସ୍ ମାନେ ତ ଟ୍ରେନିଂ ନିହାତି ଗୋଟେ ବର୍ଷ ଯେଉଁ ଟ୍ରେନିଂ ରହିବ, ତା ପାଇଁ ଷ୍ଟାଇପେଣ୍ଡ ଆପଣଙ୍କୁ ମିଳିବ, ଠିକ୍ ଅଛି। ଷ୍ଟାଇପେଣ୍ଡ ଯେଉଁ ରହିଛି ରେଲୱେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯେପରି, ସେପରି ଷ୍ଟାଇପେଣ୍ଡ ଆପଣଙ୍କୁ ରହିବ, ଠିକ୍ ଅଛି। ତ ବନ୍ଧୁଗଣ, ଏହିପରି ଭାବରେ ଭିଡ଼ିଓଟିକୁ ଯେତେ ଯେତେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯେଉଁମାନେ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ଏଭଳି ନୂଆ ନୂଆ ଭିଡ଼ିଓ ଆଣିବି, ତ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଜୟ ଜଗନ୍ନାଥ।